ଆମେ ଆଜି ଘରେ ପ୍ରସ୍ତୁତ କରିବା ପିଜାର ବେସ୍ ସହିତ ପିଜାକୁ। ତ ବିନା ଦହି, ବିନା ଇଷ୍ଟରେ ଆମେ ଆଜି ଘରେ ବନେଇବା ପିଜା, ଯେଉଁଟାକି ମାର୍କେଟ ପରିକା ଟେଷ୍ଟ ହେବ, ବହୁତ ହି ସଫ୍ଟ, ବହୁତ ହି ଟେଷ୍ଟି। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ? ଆପଣ ତ ଏଠି ଦେଖିକି ଜାଣିପାରୁଥିବେ, ପିଜା ଦେଖନ୍ତୁ କେତେ ବହୁତ ବଢ଼ିଆ ସେ କୁକ୍ ହେଇଛି। ତା ସହିତ ୟାର ବ୍ୟାକ୍ ସାଇଡ଼୍ ବି ଆପଣ ଦେଖିପାରୁଥିବେ, ଏକଦମ ପରଫେକ୍ଟ, ଯେମିତି ଆମେ ବାହାରୁ ଖାଉଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି ବିନା ଲେଟ୍ କରି। ପିଜା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଯେତିକି ମଇଦା, କାହିଁକିନା ମାର୍କେଟର ଟେଷ୍ଟ ଦରକାର। ମଝିରେ ଏଇଭଳି ଭାବରେ ଟିକେ ହୋଲ୍ କରିନେବା। ଏଥିରେ ଦେଇଦେବା ଗୋଟେ ଚାମଚ ଯେତିକି ଭିନେଗାର। ତାପରେ ଆଡ଼୍ କରିନେବା ଗୋଟେ ଚାମଚ ଯେତିକି ଲୁଣ, ଗୋଟେ ଚାମଚ ଯେତିକି ଚିନି, ଆଉ ତାପରେ ଅଳ୍ପ କିଛି ବେକିଂ ସୋଢ଼ା, ଅଳ୍ପ ଟିକେ ବେକିଂ ପାଉଡ଼ର ଦେଇକି ୟାକୁ ଆମେ ଭଲ ଭାବରେ ଆଙ୍ଗୁଠି ସାହାଯ୍ୟରେ ଏମିତି ଟିକେ ମିଶାଇ ନେବା। ତ ଏଠି ଦେଖିପାରୁଥିବେ, ତାର ରିଆକ୍ସନ୍ ହେଇଯାଇଛି ସୋଢ଼ା ସହିତ ଭିନେଗାର। ଏବେ ଆମେ କ'ଣ କରିବା? ଏଥିରେ 2ରୁ 3 ବଡ଼ ଚାମଚ ତେଲକୁ ଦେଇଦେବା। ତେଲକୁ ଦେଇସାରିବା ପରେ ହାତ ସାହାଯ୍ୟରେ ପ୍ରଥମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇସାରିବା ପରେ ୟାକୁ ଆମେ ଗୋଟେ ଏକଦମ ସଫ୍ଟ ବନେଇବା, ଯେମିତିକି ଆମେ ରୁଟି ପାଇଁ ବନାଉଛେ ତାଠୁ ବି ଆହୁରି ସଫ୍ଟ। ତ ଏଠି ଦେଖିପାରୁଥିବେ, ଏଇଭଳିଆ ହିଁ ମାନେ ଆପଣଙ୍କ ହାତକୁ ଯେମିତି ଲାଗୁଥିବ ବା ସେଇଭଳିଆ ଆମକୁ ଡୋ ବନେଇବାର ଅଛି, ମାନେ ପୁରା ଚିକଟା ଚିକଟା ଟାଇପ୍ର ଡୋ। ତ ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଡୋକୁ ଆପଣ ଯେତେ ମାନେ ଅଧିକା ସମୟ ଟିକେ ଘଷିବେ ନା, ଆପଣଙ୍କର ମାନେ ପିଜାଟା ସେତିକି ବଢ଼ିଆ ବନିବ। ଏବେ ଆମେ ତାକୁ କଭର କରିକି ଛାଡ଼ିଦେବା। ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଏଠି ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଦେବି ଗୋଟେ ଗ୍ଲାସ୍ ଯେତିକି ପାଣି। ଏଥିରେ ଦେଇଦେବି 2 କୋଲା ଯେତିକି, ମାନେ 2 ବୁଦା ରସୁଣ, ତା ସହିତ ଦୁଇଟି ଟମାଟୋ, ଆଉ ତା ସହିତ କିଛି ପିଆଜକୁ ଦେଇଦେବି। ଗୋଟେ ପିଆଜ ନେଇଛି, ଆଉ ତାପରେ ଶୁଖିଲା ଲଙ୍କା କିଛି। ୟାକୁ ଆମେ ଏବେ ସ୍ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ସ୍ଲୋ ଫ୍ଲେମ୍ରେ ୟାର ପାଣି ବି ଅଳ୍ପ ମରିସାରିଛି, ଅଳ୍ପ ଟିକେ ଟିକେ ପାଣି ଅଛି, ଆଉ ଏଟାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ତ ଏଇଟା ଯେତେବେଳେ ଥଣ୍ଡା ହେଇ ଆସିବ, ଏବେ ଆମେ ତାକୁ କ'ଣ କରିବା? ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେବା, କାହିଁକିନା ଏଟା ପୁରାପୁରି ଥଣ୍ଡା ହେଇଯାଇଛି। ଯଦି ଆପଣ ତାତିଲାରେ ଚଲେଇବେ ନା, ତାହେଲେ ଗ୍ରାଇଣ୍ଡର ତ ତାତିଯିବ, ତା ସହିତ ଛିଟକା ବି ମାରିବ, ତ ଟିକେ ସାବଧାନ। ତ ଏବେ ଆମେ ୟାର ପେଷ୍ଟକୁ ବନେଇବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଅଳ୍ପ କିଛି ତେଲକୁ ଦେଇଦେବି। ତେଲକୁ ଦେଇସାରିବା ପରେ ଆମେ ଯେଉଁ ପେଷ୍ଟକୁ ବନେଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ତ ମୁଁ ଏଠି ତିଆରି କରୁଛି ପିଜାର ସସ୍କୁ। ପିଜା ସସ୍ ମାର୍କେଟଠୁ ବି ଘରେ ବନେଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଦୋକାନମାନଙ୍କରେ ଏମିତି କରନ୍ତି, ପିଜା ସସ୍ ବଦଳରେ ନିଜେ ହିଁ ପ୍ରସ୍ତୁତ କରନ୍ତି। ତ ଏଠି ଆମେ କ'ଣ କରିବା? ଅଳ୍ପ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଅଳ୍ପ କିଛି ମୁଁ ନେଇଦେଇଛି କସ୍ତୁରୀ ମେଥି, ଆଉ ଲୁଣ ଟିକେ ଦେଇକି ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ତ ଏବେ ତାପରେ ମୁଁ ଏଥିରେ ଦେଇଦେବି ଅଳ୍ପ କିଛି ଧନିଆ ଗୁଣ୍ଡକୁ, ଅଳ୍ପ ଟିକେ ଗରମ ମସଲାକୁ। ଏଇ ଦୁଇଟା ଯାକ ଆପଣ ଯେମିତି ହେଲେ ଦେବେ, ତାକେ ଟିକେ ମସଲା ଟାଇପ୍ର ଫ୍ଲେଭର ଆସିବ, ଆଉ ତା ସହିତ ଏସବୁ ଦେଲେ ନା ମାନେ ବହୁତ ହି ଟେଷ୍ଟି ଲାଗିବ ପିଜା ସସ୍ଟା। ତ ତାପରେ ଗୋଟେ ଚାମଚ ଚିନି ଦେଇଦେବେ ଏଥିରେ, ଆଉ ୟାକୁ ଭଲ ଭାବରେ ଆପଣ ଟିକେ ସମୟ ପର୍ଯ୍ୟନ୍ତ କଷି ନେବେ। ବାସ୍, କିଛି ଘୋଡ଼େଇବା ଦରକାର ନାହିଁ, ଏଇଟା ତ ଅଲରେଡ଼ି କୁକ୍ ହେଇକି ଅଛି। ଟିକେ ଖାଲି ଆମକୁ ତାକୁ ତେଲରେ ଭାଜି ନେବା ଦରକାର। ତ ଲୁଣ ପାଇଛି କି ନାହିଁ ଟିକେ ଟେଷ୍ଟ କରି ନେବେ ଏଇଭଳି। ତ ତାପରେ ଏଠି ବର୍ତ୍ତମାନ ଆମର ବନିକି ରେଡ଼ି ପିଜା ସସ୍। ତ ଏଠି ଆମେ ଯେଉଁ ଅଟାକୁ ଚକଟିକି ରଖିଥିଲେ, ଅଟା ଦେଖିପାରୁଥିବେ ଆପଣ, ବହୁତ ଭଲସେ ଫୁଲି ଯାଇଛି। ଏବେ ଆମେ ତାକୁ କ'ଣ କରିବା? ପୁଣି ଥରେ କିଛି ସମୟ ପର୍ଯ୍ୟନ୍ତ ଟିକେ ଚକଟି ନେବା। ଆଉ ତାପରେ ୟାକୁ ଟିକେ ସମୟ ଚକଟି ସାରିବା ପରେ ଏବେ ଆମେ ୟାର ମାନେ ୟାକୁ ଦୁଇ ଭାଗରେ ଆମେ ବିଭକ୍ତ କରିନେବା। ମାନେ ଗୋଟେ କପ୍ ଅଟା ଆଣିଥିଲେ ନା, ତ ସେଥିରେ ଆପଣଙ୍କର ପିଜାର କ୍ୱାଣ୍ଟିଟି ମୁଁ କହିଦେଉଛି, ମାତ୍ର ଦୁଇଟି ହେବ। ବେଲଣା ପଟା ଉପରେ ୟାକୁ ରଖିବା। ୟା ଉପରେ ଅଳ୍ପ ଟିକେ ମଇଦାକୁ ଦେଇଦେବା। ଆପଣ ଚାହିଁଲେ ଅଟା ବି ଦେଇପାରିବେ, ଯେଉଁମାନେ ଅଟାରେ ବନାଉଛନ୍ତି। ତ ତାପରେ ଆମେ ୟାକୁ କ'ଣ କରିବା? ଦେଖିପାରୁଥିବେ କେତେ ବହୁତ ହି ସଫ୍ଟ ହେଇଛି। ୟାକୁ ପ୍ରଥମେ ହାତ ସାହାଯ୍ୟରେ ନା ଏଇଭଳି ଭାବରେ ଏମିତି ଟିକେ ଟିକେ କରିକି ଫେଲେଇ ନେବା। ତ ଫେଲେଇ ସାରିବା ପରେ ହାତ ସାହାଯ୍ୟରେ ତାପରେ ଆମେ ୟାକୁ ହାଲକା ହାତରେ ଅଳ୍ପ ଟିକେ ବେଲି ନେବା। ତ ଏଠି ବର୍ତ୍ତମାନ ଆମର ପିଜା ବେସ୍ ପାଇଁ ମାନେ ଅଟା ଡୋ ବନିକି, ମାନେ କ'ଣ କହିବି, ତ ରୁଟି ବନିକି ଏଠି ବର୍ତ୍ତମାନ ରେଡ଼ି। ଏବେ ଆମେ ୟାକୁ ରଖିଦେବା ପ୍ୟାନ୍ ଉପରେ। ପ୍ୟାନ୍ ଉପରେ ରଖିସାରିବା ପରେ 2 ମିନିଟ୍ ପର୍ଯ୍ୟନ୍ତ ଏକଦମ ସ୍ଲୋ ଫ୍ଲେମ୍ରେ ୟାକୁ କଭର କରିବା। 2 ମିନିଟ୍ ପରେ ୟାର ଗୋଟେ ପଟ ସାଇଡ଼୍ ହେଇଯାଇଛି ଟିକେ, ପୁଣି ଥରେ ୟାକୁ ଓଲଟେଇ ନେବା। ଦେଖିପାରୁଥିବେ, ଏପଟ ସାଇଡ଼୍ଟା ବହୁତ ହି ବଢ଼ିଆ ହେଇଛି ଦେଖନ୍ତୁ। ପୁଣି ଥରେ ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା କଭର କରିକି। ତ ଏଠି ବର୍ତ୍ତମାନ ଦୁଇ ପଟ ସାଇଡ଼୍ ଆମର କୁକ୍ ହେଇକି ରେଡ଼ି। ତ ଏଠି ଆମର ହେଇଗଲା ନା ପିଜା ସସ୍, ମାନେ ସରି, ପିଜା ବେସ୍ ବନିକି ରେଡ଼ି, ବହୁତ ହି ଟେଷ୍ଟି। ତ ମୁଁ ୟା ପୂର୍ବରୁ ଗୋଟେ ମାନେ ବେସ୍ରେ ବନେଇ ଦେଇଥିଲି, ତ ତାର ସୁଟ୍ ମୁଁ କରିପାରିନଥିଲି, ସେଥିପାଇଁ ସେକେଣ୍ଡ ବେସ୍ର ସୁଟ୍ କଲି। ତ ଏବେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଆପଣ ଦେଖିକି ହିଁ ଜାଣିପାରୁଥିବେ, ଏକଦମ ମାର୍କେଟ ଷ୍ଟାଇଲ୍ର ପିଜା। ତ ତାର ବ୍ରେଡ଼ଟା ଯେମିତି ସଫ୍ଟ ରହେ ନା, ବାସ୍ ୟାର ବି ବ୍ରେଡ଼ଟା ସେମିତି ସଫ୍ଟ ଅଛି। ତ ଏବେ ଆମେ କ'ଣ କରିବା? ଗୋଟେ ତାୱା ନେଇଯିବା। ତାୱା ଉପରେ ବେସ୍କୁ ରଖିନେବା, ଆଉ ତାପରେ ତା ଉପରେ ଦେଇଦେବା ପିଜା ସସ୍କୁ। ଆମେ ଯେଉଁ ସସ୍ ବନେଇକି ରଖିଲେ, ସେଇ ସସ୍କୁ ଦେଇଦେବା। ତା ଉପରେ ଅଳ୍ପ ଟିକେ ଟମାଟୋ ସସ୍ ଦେଇଦେବା। ଟମାଟୋ ସସ୍ ଦେଇସାରିବା ପରେ ଭଲ ଭାବରେ ଆମେ ମିକ୍ସ କରିନେବା। ସବୁକୁ ଭଲ ଭାବରେ ଲଗେଇ ସାରିବା ପରେ କଟା ହୋଇ ରଖିଥିବା ପିଆଜକୁ ୟା ଉପରେ ଦେଇଦେବା। ତାପରେ କଟା ହୋଇ ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ଆପଣ ଚାହିଁଲେ ୟା ଉପରେ ସୁଇଟ୍ କର୍ନ ବି ଦେଇପାରିବେ। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ଆପଣ ଏଥିରେ ଦେଇପାରିବେ, ପନିର ହଉ କିମ୍ବା ମସରୁମ୍ ହଉ। ତ ମୋ ପାଖରେ ପନିର ଥିଲା, ତ ସେଥିପାଇଁ ମୁଁ ଏଥିରେ ପନିରକୁ ଦେଇଦେଉଛି। ତ ଏବେ ମୁଁ ଏଠି ସବୁ ପନିରକୁ ଦେଇସାରିବା ପରେ ୟା ଉପରେ ମୁଁ ଦେଇଦେଉଛି କିଛି ଚିଜ୍କୁ। ତ ଚିଜ୍କୁ ଏଭଳି ଭାବରେ ଆପଣ ଅଳ୍ପ ଟିକେ ସ୍ପ୍ରିଙ୍କଲ୍ କରିଦିଅନ୍ତୁ, ତାକି ପିଜାଟା ବହୁତ ହି ଟେଷ୍ଟି ଲାଗିବ। ଚିଜ୍ ବିନା ତ ପିଜା ଅଧୁରା। ତ ୟାକୁ ଭଲ ଭାବରେ ସ୍ପ୍ରିଙ୍କଲ୍ କରିସାରିବା ପରେ ତ ଏଠି ଆପଣ ଦେଖିପାରୁଥିବେ, ପିଜାଟା କେତେ ବହୁତ ସୁନ୍ଦର ଦେଖାଯାଉଛି। ୟା ଉପରେ ଅଳ୍ପ କିଛି ଅରିଗାନୋ ଦେଇଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଅରିଗାନୋ ନାହିଁ, ତେବେ ମୁଁ ଆପଣଙ୍କୁ ଗୋଟେ ଭଲ ଅପସନ୍ ଦେଖାଉଛି। ଆପଣ ୟା ଉପରେ ନା ଅଳ୍ପ ଟିକେ କସ୍ତୁରୀ ମେଥି ଛିଞ୍ଚି ଦିଅନ୍ତୁ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା ଆଉ ତାର ଚିଜ୍କୁ ମେଲ୍ଟ ହେବାକୁ ଦେବା। ତ ଏଠି ବର୍ତ୍ତମାନ ଆମର ଚିଜ୍ ବି ବହୁତ ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି। ପିଜା ବି ଦେଖନ୍ତୁ ପୁରା ସଫ୍ଟ ବନିଛି ନା, ହାର୍ଡ଼ ବନିଛି ଥୋଡ଼ି ନା, ତ ପୁରା ସଫ୍ଟ ବନିଛି ଏକଦମ। ୟାକୁ ସ୍ଲୋ ଫ୍ଲେମ୍ରେ ଆପଣ ଯେତିକି କୁକ୍ କରିବେ ନା, ଆପଣଙ୍କର ପିଜା ସେମିତି ମାନେ ସେତିକି ବେଷ୍ଟ ବନିବ। ତ ଏଠି ଦେଖିପାରୁଥିବେ, ଦେଖନ୍ତୁ କେତେ ବହୁତ ବଢ଼ିଆ ସେ ବନିଛି। ଆପଣ ଦେଖିପାରୁଥିବେ, ବହୁତ ହି ଟେଷ୍ଟି। ବିଲିଭ୍ କରନ୍ତୁ, ଥରେ ଆପଣ ୟାକୁ ଟ୍ରାଏ କରନ୍ତୁ। ମୁଁ ବି ଆପଣଙ୍କୁ କାଟିକି ଦେଖାଉଛି, ଦେଖନ୍ତୁ। ତ ଏଠି ମୁଁ ମାନେ ନେକ୍ସଟ ପିଜାକୁ ବି ମତଲବ ପକେଇ ନେବି। ଏଥିରେ ମୁଁ ପନିର ଦେଇନି, ବିନା ପନିର ଦେଇକି କରିଛି। ତ ଏଠି ଆମେ ଏବେ ୟାକୁ କାଟି ନେବା। ତ କାଟି ସାରିବା ପରେ ଏଠି ମୁଁ ଆପଣଙ୍କୁ ଗୋଟେ ପିସ୍ ବାହାର କରିକି ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ତା ପଛପଟ ବି ଦେଖନ୍ତୁ କେତେ ବହୁତ ବଢ଼ିଆ ସେ କୁକ୍ ହେଇଛି। ମାନେ ଏକଦମ ତା ଭିତରଟା ନା ପୁରା ଜାଲିଦାର ବାଲା ହେଇଛି, ଯେମିତି ପାଉରୁଟିର ହୁଏ ନା ପିଜା ପାଉରୁଟି ଆପଣ ଦେଖିଥିବେ, ତ ଡିଟୋ ସେଇଭଳିଆ ହିଁ ହେଇଛି। ପଛପଟା ବି ପୋଡ଼ିନି, ବହୁତ ବଢ଼ିଆ ଭାବରେ କୁକ୍ ହେଇଛି। ତ ଆଶା କରୁଛି ରେସିପି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ତ ଆପଣମାନଙ୍କ ସହିତ କଥା ହେଇ ଅଧା ଖାଇସାରିଲିଣି। ତେବେ ଚାଲନ୍ତୁ, ବିଦାୟ ଦିଅନ୍ତୁ। ଆଜି ପାଇଁ ଏତିକି। ୟାକୁ ବନାନ୍ତୁ, ଖାଆନ୍ତୁ, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।